ମୋର ତ ଏ ଦି ଜଣଙ୍କ ପେଟ ପକୁଡ଼ିରେ ପଡ଼ିଥିବା ସୋଡ଼ା ଯୋଗୁଁ ଗ୍ୟାସରେ ଭରି ହେଇଯାଇଥିଲା। ଆଉ ଏବେ ଲାଗୁଛି ଏ ଗ୍ୟାସ୍ ମେଡିସିନ ଖାଇକି ଏମାନେ ପୁରା ହାୱାରେ ଉଡ଼ିବେ, ହାୱାରେ।
ଇଏ ମୋ ପେଟରେ କ'ଣ ହେଲା? ଇଏ କ'ଣ ହଉଛି? ଲାଗୁଛି ଗ୍ୟାସ୍ ସବୁ ବେଲୁନ ହେଇକି ବାହାରକୁ ବାହାରି ଆସୁଛି ତୋର। ଓହୋ, ଲାଗୁଛି ମେଡିସିନ ଖାଇବା ପରେ ମୋ ପେଟ ବୋଧେ ଆହୁରି ଜୋରରେ ଖରାପ ହେଇଗଲା। ମତେ ଯିବାକୁ ପଡିବ। ହଁ ପା, ମତେ ବି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ହେ ଭଗବାନ, ଏ ଦି ଜଣ ଯାକର କ'ଣ ହେଇଗଲା?
ଲାଗୁଛି ସୋଡ଼ା ବୋଧେ ତା କାମ କରିବା ଆରମ୍ଭ କରିଦେଲା।
ଦିଦି, ସାନମା, ଏବେ ତମ ଦି ଜଣଙ୍କ ଅବସ୍ଥା କେମିତି ଅଛି?
ଏ ଜଲେବି, ତୋ ପକୁଡ଼ି ଏମିତି କ'ଣ ମିଶେଇଥିଲୁ କି ଯୋଉଥିପାଇଁ ଆମର ଏମିତି ଅବସ୍ଥା ହେଲା? ହଁ ପା, ଲାଗୁଛି ଏ ଗ୍ୟାସ୍ ଯୋଗୁଁ ମତେ ହାର୍ଟ ଆଟାକ୍ ହେଇଯିବ। ତମେ ଜଲ୍ଦି ଟିକେ ପୁନୀତକୁ ଫୋନ କର, ଲାଗୁଛି ନହେଲେ ମୁଁ ତାକୁ ଆଉ ଦେଖିପାରିବିନି। ମା, ମତେ ବହୁତ ବାନ୍ତି ବାନ୍ତି ଲାଗୁଛି। ମଲ୍ଲିକା, ଶାଲିନୀ। ମଲ୍ଲିକା!
ଦେଖା କରିବା ପାଇଁ ଚାଲି ଆସିଲେ। ମାମା, ମଲ୍ଲିକା ଆଣ୍ଟି ଆମ ଉପରେ ବହୁତ ରାଗ ହେଲେ, କହିଲେ ତମେ ମାନେ ତମ ମାମାଙ୍କ ସହିତ ଦେଖା ହେଇପାରିବନି।
ସେ ଏକଥା ବି କହିଲେ, ମାମା, ତମେ ଆମ ମାମା ନୁହେଁ।